ଟିକେ ଗୋଟେ ବଡ଼ ଦେଖିକି, ଟିକେ ଭଲ କଞ୍ଚା କଞ୍ଚା ଦେଖିକି ଆଣିବୁ।
ହଁ, ନେଳିଟେ ଆଣିବୁ।
ମଇଳା ବାଲା ଆଣିବୁ।
ଖାଇବାକୁ କହିଥିଲା କିଏ? ମୁଁ କହିଥିଲି, ମୁଁ ବି ତୁ ଖାଇପାରିବିନି।
ଖାଇବୁନି କିଆ?
ନାଇଁ।
ଆବାକଡ଼ ଖାଇବୁନି? ମୁଁ ଏତେ କଣ ପକେଇକି ଦେବି ତତେ?
ଏ କାଇଁ ଖାଆନ୍ତିନି କି କଣ ହେଇଛି?
ଆବାକଡ଼ ଖାଆନ୍ତି ତ।
ଆରେ, ଏଇଟା ଖୋଲୁନା।
ଆମ୍ବିଳି।
ଆମ୍ବିଳା ନା ଏନି।
ସେଇଟା ଆମ୍ବିଳି ନୁହଁ।
ଫ୍ରିଜରେ ତୁ ମତେ କହନା କିଛି ହେଲା। ମୁଁ ଜାଣିଛି ଯୋଉଟା, ମୁଁ ଏଇଟା ମୁଁ
ଆଉ ତୋ ପାଇଁ ଗୋଟେ ରଖିଦେବା ଫ୍ରିଜରେ ଆଉ। 5-7 ଦିନ ଗଲେ ବାହାର କରିବା।
ପାଣି ଥୁଆ।
ଏଇଟା ଗ୍ରାଇଣ୍ଡର ହବ, ଗ୍ରାଇଣ୍ଡର ହେଇକି ତତେ ବଟା ଦିଆ ହବ।
ପାଣି ଥୁଆ ହବ।
ଏମିତି ଚୋପା କୋଉଠି ବାହାରିବନି ଫ୍ରୁଟ୍ ସାଇଜରେ।
ପରିଷ୍କାର ହେବ।
ଯାଉ ଭାତ ସେଇ ସେ ଭାତ ଯୋଉଟା ଖରାପ ହେଇଛି, ଗୋଟେ ଦେଖିକି ବାହାର କରିଦେ, ମୁଁ ନେଇକି ବାରିପଟେ ଅଜାଡ଼ି ଦେଇକି ଆସିବି।
ଥିବା ହେମବର୍ଗର ଥିବା।
କଣ କହୁଛି?
ହେମବର୍ଗର।
ବର୍ଗର ଖାଇବୁ?
ଛାଡୁଛି କେମିତି ପୁରା ସା।
କ୍ରିମ୍ କରିଦେଲେ ହବ।
ଏବେ ଦଉନାହାନ୍ତି କି? ପେଷ୍ଟ କରିକି ଦଉଛନ୍ତି ବା କ୍ରିମ୍
ପେଷ୍ଟ କରିକି ରଖିଦେଇଥିବ ତାକୁ, ତାପରେ ଚଲେଇଥିବ। ଫ୍ରିଜରେ ଥୋଇଦେଲେ ଆଉ କିଛି ନହବନି। ଏମିତି ଥୋଇଲେ ନଷ୍ଟ ହେଇଯିବ। ପେଷ୍ଟ କରି ସବୁ ଲଗେଇକି ଥୋଇଦେବ, କିଛି ହବନି। 8 ଦିନ 10 ଦିନ ରହିବ। ମୁଁ ମାହାଳିଆରେ ଆଣିଥିଲି ଏଇଟା।
ପରିଷ୍କାର ହେବ।
ପଇସା ଦେଲା। ଆମର ଏଠି ଗୋଟେ ଗଛ ଥିଲା, ଜଣଙ୍କ ଅଫିସର ବାଡ଼ି ପଡ଼ି ଯେ, ତାଙ୍କ ଘରକୁ ମୁଁ ଯାଏ ସବୁବେଳେ। ତାକୁ ସେଠି ହେଲେ ତାକୁ କହିକି କହିଲି ଦେଇଥିବୁ ପୁଅ କହିକି ତାକୁ ଆସ। ସେ ଯୋଉ କ୍ୟାବରେ ଆସିଲି ତାକୁ ଗୋଟେ ଦେଇଥିଲି କ୍ୟାବ ବାଲାକୁ।
ଆର ମୁହଁ ପୁରା ଯଦି
ସେଇଠୁ ଆଣିଥିଲ ତମେ ଆଇଲା ବେଳକୁ?
ବାଙ୍ଗାଲୋର ଆଣିଥିଲି। ଆଉ କୋଉଠୁ ଆଣିଥିଲି ଏଇଟା?
ଗଛରୁ ତୋଳିକି ଆଣିକି ଯାଇଥିଲ?
ହଁ।
ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ। ଏକା।
ଓହୋ, ଗଛରୁ ତୋଳିକି ଆଣିକି ଆଇଛ ଡାଇରେକ୍ଟ?
ହଁ।
ୟା ଆଖି ତା ଆଖି ପୁରା ଅଲଗା, I ପୁରା ଅଲଗା ହେଲା। ୟା ଆଖିଟା ହଉଛି ଢଳ, ପୁରା ସୁନ୍ଦର।
ତମେ ଯେତିକି ଖାଇବ ଖାଇବ।
ଏଇ ବର୍ଷ ଆଉଥରେ ଛୁଟିରେ ଆସିଲେ ପୁରୀ ଯିବା। ମୁଁ ପୁରୀ ଯାନି ନବନି ଏ ହେଇଯାଇଥିବ 2-3
ବହୁତ ଦିନ ହେଲା ଯାଇନି।
ନଗଲେ ବି ନିହାତି ଯିବା ଦରକାର ନା।
ବର୍ଷ ଭିତରେ ଯିବା କଥା।
ବର୍ଷ ଭିତରେ ଯୋଉଦିନ ହେଲେ ଯିବା।
ସେମାନଙ୍କୁ ଆମେ ବି ଯିବା କଥା ପିଲା ହିସାବରେ।
ଆରେ ନେଇକି ତ ତାଙ୍କର ସମସ୍ତେ ଯିବା କଥା। ଆଉ ଇଏ ପୋଷ୍ଟିଂ ଛୁଟିଟା ଯୋଉ ଆସିଲେ ଯେମିତି ହେଲେ ପୁରୀ ଯିବି। ମୋ ମନ ଭଲ ଲାଗୁନି 2 ବର୍ଷ ସେଠାରେ ରହିବୁ। ଯୋଉ ଜିନିଷଟା ମାନେ କଣ କହିଲୁ, ଧର ଢୁଙ୍ଗୁ ପଡୁ କି କଣ ଗୋଟେ ଜିନିଷ ପଡୁଥିବ, ସେଟା ଧରି ପାରିବ ସିଏ, କିନ୍ତୁ ଚାହିଁଥିବେ ପଡିବ, ତାପରେ ଦୌଡ଼ିକି ଚାହିଁଥିବେ ଗୋଟେ ଜିନିଷ। ଲାଷ୍ଟ ଟ୍ରାଇମେଷ୍ଟରଟାରେ।
ସେଇଟା ତୋର ଯେମିତି ଏଡ଼ିକିଟେ ଶୁକୁଟା ହେଇଥିଲା, କେତେ ବଡ ବହୁତ।
ହର୍ଲିକ୍ସ ପିଇ ଟିକେ ଟିକେ। ହଁ, ଏମିତି କହୁଛୁ। ଆଉ ହର୍ଲିକ୍ସ ଟିକେ ନହେଲେ।
ମରିଯିବି ପଛେ ମୁଁ ପିଇବିନି, ମରିଯିବି ପଛେ, ମୋର କିଛି ଇଚ୍ଛା ନାହିଁ। ମୋର ଭଲ ଯାଏ ଖାଉଥିବି ବସିକି।
ମଦର ହର୍ଲିକ୍ସ। ଆଲୋ, ତୁ ତ ପିଲା ଜନ୍ମ କଲୁ, ସିଏ ମଦର ହର୍ଲିକ୍ସ ପିଇବ।
ମଦର ହର୍ଲିକ୍ସ ଏଇ କରିକି ନର୍ମାଲ ହର୍ଲିକ୍ସ।
ଦେଖୁନ।
ମୁଁ ଭାବିଲି କଣ ଗୋଟେ ଦେଇଲା।
ସେ ହର୍ଲିକ୍ସ ଥାଉ, ସେ ହର୍ଲିକ୍ସ ତାଙ୍କ ଘରକୁ ଗଲେ ରିଟର୍ନ ଯିବ।
ହଁ।
ଆରେ ଏଇଟା କହିଲା ତୁ ସିଆଡ଼ୁ ତାକୁ ଦିଆହବ ସେଇଟା।
କଣ କହୁଛ?
ବାଦଲ ଦାନ୍ତ ଘଷି ଆଇଲୁ?
ତୋରି ପେଟ।
ଆମଚୁର ପାଉଡର ଅଛି।
ପେଟ ଓ ମୁଣ୍ଡ।
ଆମଚୁର ପାଉଡର ଭଲ। ଏ କାଇଁ ହଲଉଛୁ ଏଇଟା?
ଆଣ ବ୍ରେଡ ଆଣ ହରି ସବୁ।
ଭଲ ଲାଗୁଛି ଚାଲ।
ହଁ।
ତମର ଏଇଟା।
ଫାଷ୍ଟ କିଏ?
ତମର ଏଇଟା।
ଫାଷ୍ଟ କିଏ ଖାଇବ?
ତମର ଏଇଟା।
କୁହ।
ନାଇଁ, ମୋର ଏଇଟା, ମୋର ଏଇଟା।
ଫାଷ୍ଟ କିଏ ଖାଇବ?
ତାର ଟମାଟୋ ପଡ଼ିବ ପୁଅର।
ପିଆଜ ପକେଇବି, ଖାଲି ଭେସୁଙ୍ଗା ପତ୍ର ଟିକେ।
9:40, 9।
ଆସ ଝିଅ, ଧନ ଖାଇବ। ଷ୍ଟାର୍ଟ କର।
ଧନ ଖା, ସେ ଖାଇବ, ଝିଅ ଖାଇବ ତ ଖା।
ମୋର ଏଇଟା ବା।
ଏଇଟା ଖାଉ, ଏଇଟା ଧରି ଖା ଏଇଟା।
ସବୁ ଜିନିଷ ଯୋଉ ଜିନିଷ ଖାଇବା କଥା।
ଦବନି।
ନାଇଁ, ସିମଲା ମିର୍ଚ କାଇଁ ପଡୁଛି କି? କାକୁଡ଼ି, ଟମାଟୋ, ପିଆଜ ତ।
3ଟା ବାଜିଛି ସେଇଟା 9ଟା।
ସିମଲା ମିର୍ଚ ପଡୁନି ସେଥିରେ।
9ଟା। ମୋର ଅନିଅନ ଖାଲି ପକେଇ ଦିଅ।
କହିଲି ତମେ ଗାଧେଇ ପାଧେଇକି ଆସିକି ବସିଲ ସବୁ, ହେତିକି ବେଳୁ କହୁଛୁ କାମ କରିବା।
ଆରେ ରହୁନୁ, ବସେଇବା କାଇଁ ଏତେ ବ୍ୟସ୍ତ ହଉଛୁ? ରହୁନୁ କେତେ ସମୟ ଆଗେ ଭାତ ଏପଟେ ବସିଲେ, ଏପଟେ ଡାଲି ବସେଇଦେଲେ ପ୍ରେସର ହବ ଆଉ। ରହିଥା, ଯାଉଛି।
ଗୋଟେ। ଏପଟେ ଦିଅ।
ଆଜି ଖାଇବୁ ବାଟେଇ।
ଆଜି ମୋ ଜନ୍ମଦିନ।
ଟମାଟୋ ଖାଇବୁନି? ଟମାଟୋ ଖାଇବୁନି? ଟମାଟୋ ନୁହଁ, ଟମାଟୋ ଖାଉନୁ?
Okay okay okay.
ମୋର ମତେ ଦେଲୁ।
ହଁ, ତୋର ଖାଇଦେ ତୁ।
ହେଲେ ହେଲେ ଭାଇ, ହଁ, ତୁ ଖା ଏଟା ତୋର।
ନା।
ଖାଇଦେ। ଏ ଭାଇ ରହିଗଲା, ଏଥର ଦିଦିର। ହଉ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦିଅ।
ଧରି ଖା, ଏମିତି ଦି ହାତ ଧରିକି ଖା।
ଖାଉନୁ।
ଆରେ ବାଦଲ।
ଟେଷ୍ଟି ଟେଷ୍ଟି। ହଁ, ଖାଇ।
ଟମାଟୋ ହବ, ଟମାଟୋ ହବ।
ହଁ, ଟମାଟୋ କିଛି ହବ ହେଲେ।
ହଁ, ଦେଖିଲି।
ନାଇଁ, ଲୁଣ ଧରିକି ଆସିବୁ ପୁଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସମସ୍ତେ ବି ବହୁତ ଭଲରେ ହିଁ ରୁହନ୍ତୁ। Welcome back to my channel. ଆଉ ଆଜି ହେଉଛି ବୁଧବାର। ତ ଦେଖନ୍ତୁ, ମୁଁ ପିଆଜ କାଟୁଥିଲି ତ ପୁରା କାନ୍ଦି ପକେଇଲି ପିଆଜ କାଟିକି। ତ ସକାଳେ ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଆଉ ଆଭୋକାଡ଼ୋ ପେଷ୍ଟ ଯେଉଁ ବନେଇକି, ସାଲାଡ଼ ବନେଇକି, ତାକୁ ସାଲାଡ଼ ଟାଇପ୍ର ପୁରା ସ୍ୟାଣ୍ଡୱିଚ୍ ଖାଇଛୁ ବ୍ରେଡ଼୍ ଆଉ ଆଭୋକାଡ଼ୋର। ତ ପିଲାମାନେ ସବୁ ଖେଳୁଛନ୍ତି ଆଉ ପୁଅ ପାପୁ ରାନ୍ଧୁଛନ୍ତି, ମାନେ ଜ୍ୱାଇଁ ରାନ୍ଧୁଛନ୍ତି, ଚିକେନ୍ ରାନ୍ଧୁଛନ୍ତି। ତ ଚିକେନ୍ ଆଣିଛନ୍ତି। ଆଉ ଏଠି ମା ପିଲା କ'ଣ କରୁଛନ୍ତି, ଆସନ୍ତୁ ଦେଖିବେ।
ଥଣ୍ଡାରୁ ଗରମ ହେଇଯାଉଛି।
ତା ପୁଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛି ସେ। ଏଇଠି ମସ୍ତ ପାଟି କରନି। ଏଇଗୁଡ଼ା ପୁରା ହେଲା ଭଳିଆ ଆଉ ତାଙ୍କୁ ଟିକିଏ ସମୟ ବି ରେଷ୍ଟ ଦେଉନାହାନ୍ତି। ସେ ଟିକିଏ ଶୋଇଲା ବେଳକୁ ଏତେ ଜୋର ପାଟି କରି ଗର୍ଜନ କରୁଛନ୍ତି ଯେ ସେ ପୁରା ଢାଉଁକିନି ଉଠି ପଡ଼ୁଛି, ମାନେ ଚମକି ଉଠି ପଡ଼ୁଛି ପୁରାପୁରି। କାହିଁକିନା ତିନି ଜଣ ଯାକ ଏତେ ଜୋର ସେମାନେ ଖେଳୁଛନ୍ତି, ଛୋଟ ଛୁଆ ତ ଚମକି ପଡ଼ୁଛି ସାଙ୍ଗେ ସାଙ୍ଗେ। ତ ତାଙ୍କୁ ମନା ହେଉଛି ବାରମ୍ବାର ଆସିବନି ବୋଲି, କିନ୍ତୁ ସେ ସେଇଠିକି ପୁଣି ଆସିକି ତାକୁ ଡିଷ୍ଟର୍ବ କରୁଛନ୍ତି ଏମିତି। ଆଉ ଜ୍ୱାଇଁ ବାହାରେ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆମର ଭାତ ଆଉ ଚିକେନ୍ ଆମେ କରିକି ଖାଇଦେବୁ, ଆଉ ମଝିଆଣି ଝିଅ ଆଉ ବୋଉ ଖାଇବେ। ତାଙ୍କର ଭାତ ହେଇଗଲାଣି ଅଲରେଡ଼ି ମୋର, ଆଉ ଡାଲି ସିଝେଇକି ରଖିଛି। ଭଣ୍ଡା ଆଉ ଛୁଇଁ, ବାଇଗଣ ଏସବୁ ମିଶେଇକି ଭାଜିଦେଲେ ସେ ଝିଅର ବୋଉର ତାଙ୍କୁ ହେଇଯିବ। ବୋଉ ବି ଆଉ ଟିକେ କ'ଣ କରିଦେଲେ ବୋଉ ବି ଖାଇଦେବ। ଆଉ ଜ୍ୱାଇଁ ବର୍ତ୍ତମାନ ବାହାରେ ରାନ୍ଧୁଛନ୍ତି, ଯେହେତୁ ଖରା ହେଉଛି ଜୋରେ, ମୁଁ ଠିଆ ହେଇପାରିଲିନି ତ ପଳେଇ ଆସିଛି। ରାନ୍ଧୁଛନ୍ତି ପରା ପପୁ, ପପୁ ଜସି ଡାକୁଛି, ଠିଆ ହେବେ ଏଠି। ରନ୍ଧା ଚାଲିଛି। ତ ବାହାରେ ଖରାଟା ହେଉଛି, ସେଠି ଉପରେ ନା ଆଜବେଷ୍ଟ ପଡ଼ିଥିଲା ଯେଉଁମାନେ ଚୁଲି ଉପରେ କିନି, କିନ୍ତୁ ବାହାରେ ଘରେ ଯେହେତୁ ଆଇଁଷ ହେବନି, ବୋଉ ଖାଉଛି ତ ଆଇଁଷ ହେବନି, ତ ବାହାରେ କରିଦେଉଛୁ। କାଲି ସେମିତି ଚୁନା ମାଛ ରାତିରେ ଆଣିଥିଲୁ, ତ ଚୁନା ମାଛ ବାହାରେ ଛୋଟ ଚୁଲିରେ କିନି ଭାଜିକି ସୋରିଷ ଦେଇକି ରାନ୍ଧିକି କାଲି ଛୋଟ ଆଉ ଅନ୍ଧାର ହେଇଥିଲା, ଆପଣମାନେ ଦେଖେଇ ପାରିଲିନି। ତ ଅନ୍ଧାରରେ ମୋବାଇଲରେ ଜମା ଟୋଟାଲି ଆସୁନି। ଏଇଠି ଆଜବେଷ୍ଟ ପଡ଼ିଥିଲା, ଧନ କ'ଣ କଲା, ତା ଦେହରେ ଘିରିକି ବୁଲି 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 ସେ ଆଜବେଷ୍ଟ ବାକିକି ଭାଙ୍ଗିଦେଲା। ତ ସବୁତକ ଆଜବେଷ୍ଟ ଏକାଥରେ କଢ଼ା ହେଇଗଲା। ତାପରେ ନନାଙ୍କ କାମ ବେଳକୁ ବାଉଁଶ ଫାଉଁଶ ଗୁଡ଼ା ଯେଉଁ ବନ୍ଧା ହେଇଥିଲା, ସେଗୁଡ଼ା ସବୁ କଢ଼ା ହେଇଗଲା ବି, ନହେଲେ ସେଠି ବନ୍ଧା ଆଜବେଷ୍ଟ ହିଁ ପଡ଼ିଥିଲା ରୋଷେଇ ହେବ ବୋଲି। ତ ଜ୍ୱାଇଁ ରାନ୍ଧିଦେବେ ସେଠି ମାଂସ, ଆଉ ତାଙ୍କର ଝିଅର ମୁଁ ସିଆଡ଼େ ଭଜାଭଜି କରିଦେବି। ଡାଲି ସିଝେଇକି ଥୋଇଛି, ଭଜାଭଜି କରିଦେବି, ସେ ଝିଅର ବୋଉର ଖାଇବେ। ଆଉ ପିଲାମାନେ ସେଇ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇଛନ୍ତି ସମସ୍ତେ ପିଲା, ବୋଉ ଖାଇନି, ପିଲା ଖାଇଲେ, ନାନୀ, ମୁଁ, ମୋ ବଡ଼ ଭାଇନା ଏଗୁଡ଼ା ସବୁ ଖାଆନ୍ତିନି, ତ ସେ ବି ଖାଇଲେନି। ତ ଏଇଠି ଦେଖନ୍ତୁ, ବାଇଆ ଶୋଇଛି ପୁରା ଘୋଡ଼ାଘୋଡ଼ି ହେଇକି, ଫ୍ୟାନ୍ ଲାଗୁଛି ଯେହେତୁ ଥଣ୍ଡାଟା ତାକୁ ଯେଉଁ ଛିଙ୍କୁଛି, ତ ସେ ଯେଉଁ ତାକୁ ପୁରା ଘୋଡ଼ାଘୋଡ଼ି କରିଦେଇଛୁ ଆମେ। ସେ ଦେଖନ୍ତୁ କେମିତି ଶୋଇଛି, ଜଣା ବି ପଡ଼ୁନି କି ଶୋଇଛି। ଏଇଟା ଗୋଟେ ମଣିଷଟା ଶୋଇଛି, ଏଇଟା ଗୋଟେ ମଣିଷଟା ଶୋଇଛି, ଜଣା ପଡ଼ୁନି। ତବେ ଦେଖନ୍ତୁ, ମସଲା ମସଲି ସବୁ ହେଇଗଲା ପରେ ଆଳୁ ଆଡ଼୍ କରିଦେଇଛନ୍ତି ତା ଦେହରେ, ଆଉ କେତେ ବଢ଼ିଆ କଲର୍।
ଆମର ଏମିତିଆ, ଆମର ଏମିତିଆ ଲଲିପପ।
ଏମିତି ଭିଡ଼ିଓ କରୁଛି।
ଲଲିପପ।
ପାଗଳଟେ ହେଲୁଣି, ଆହୁରି ଯାଆଁବାଳିଆ ହଉଛୁ ତୁ। ତ ଦେଖନ୍ତୁ କେତେ ଜୋରସେ ଖରା ହେଉଛି ଆଜି। ବର୍ଷା ଟିକେ ଟିକେ ସବୁଦିନ ହେଇଯାଏ, ଆଜି କିନ୍ତୁ ପ୍ରବଳ ଖରା। ତ ଏଠି ଦେଖନ୍ତୁ, ଆଳୁ ପକେଇ ଆଳୁ ସିଝୁଛି। ଆଉ ଜ୍ୱାଇଁ ପଳେଇଛନ୍ତି ଟିକେ ମାର୍କେଟ, ଯେଉଁ ଛକକୁ ଯାଇଛନ୍ତି, ତ ତାକୁ ଟିକେ ଘାଣ୍ଟି ଦେବା ଆମେ ଏବେ। ଏଠି ଦେଖନ୍ତୁ, ଝିଅ ପାଇଁ ମୁଁ ଫୁଟେଇ ଦେଉଛି ଡାଲି। ତ କିଛି ନାହିଁ, ତାର ପିଆଜ ଟିକେ ଆଉ ସୋରିଷ ଟିକେ, ଶୁଖିଲା ଲଙ୍କା ଗୋଟେ ମାତ୍ର ଗୋଟା ପକେଇ ଦେଇଛି ସେମିତି, କାହିଁକିନା ପୋଡ଼ିବ ଯେହେତୁ ପିଲା ଇଏ ହେଉଛି, ତ ସେଥିଯୋଗୁଁ ଶୁଖିଲା ଲଙ୍କା ଗୋଟା ଏମିତି ପକେଇ ଦେଇଛି ଗୋଟେ। ତ ଡାଲି ଫୁଟେଇ ଦେବି। ଆଉ ଏଠି ଦେଖନ୍ତୁ, ଭଣ୍ଡା କାଟିକି ରଖିଛି, ଆଉ ବୋଉ ଛୁଇଁ ଆଉ ବାଇଗଣ, ଛୁଇଁ ବାଇଗଣ କାଟି ଦେଉଛି ବୋଉ। ତ ଛୁଇଁ ଆଉ ବାଇଗଣ ଭଣ୍ଡା ଭାଜିଦେଲେ ଝିଅର ହେଇଯିବ, ତ ସେ ଖାଇଦେବ। ତ ଏଠି ଫୁଟେଇ ସାରିଲିଣି। ପାଣିରେ ମୁଁ ସିଝେଇ ଦେଇଛି ଭଣ୍ଡା। ତ ଆଉ ଆଡ଼୍ କରିବା ଆଳୁ। ଆଳୁ ଝିଅ ଖାଇବନି, ଆଳୁ ଖାଇବ ବୋଉ, କାହିଁକିନା ଝିଅ ତ ଆଳୁ ଖାଇବନି ନା। ତ ଏବେ ଆଳୁ ପକେଇଦେବା ତା ଦେହରେ। ଆଉ ଏଠି ଦେଖନ୍ତୁ, ବାଇଗଣ ଆଉ ଛୁଇଁ, ବାଇଗଣ ଛୁଇଁ ବି ତା ଦେହରେ ମିଶାଇଦେବା, ଏଥିରେ ମାନେ ସିଝିଯିବ। ମୁଁ ଏଇନେ ଯାଇଥିଲି ଆମର ନା କଳାପଥରରୁ, ଏଠୁ ଆସେ କଳାପଥରରୁ ପୁରା ଫ୍ରେଶ୍ ପରିବା ଆଣୁଛନ୍ତି। ତ ସେ ପରିବା ଗୁଡ଼ାକ ଏଗୁଡ଼ା ସେ ଯାଇଥିଲି, ତ ଗାଡ଼ି ଆସିଥିବ ବୋଧେ। ପୁରା ଫ୍ରେଶ୍ ଅଛି ପରିବା ଗୁଡ଼ା, ଆଉ କଷି ପୁରା ବାଇଗଣ ଗୁଡ଼ା କଷି। ତ ଭଲ ପରିବା ମିଳେ ବି ଏଠି ଆମର ଛକରେ, ଗାଁ ଛକରେ ଭଲ ପରିବା ବି ମିଳେ, ବଢ଼ିଆ ପରିବା। ପକେଇଦେବା ଛୁଇଁ। ତ ସବୁ ଏବେ ମୁଁ ଆରେଞ୍ଜ କରିଦେଇଛି। ତାପରେ ଲୁଣ ଆଉ ଟର୍ମେରିକ୍ ପାଉଡ଼ର ତା ଦେହରେ ପକାଇଦେବା। ତାପରେ ତାକୁ ଘୋଡ଼େଇକି ଛାଡ଼ିଦେବା, ସିଝିଯିବ ସେ ଟିକେ। ତଣ୍ଟ ଭାଜିଲା ପରେ ବାଇଗଣ କାଢ଼ିଦେବା, କାଢ଼ିକି ତାପରେ ଭଜା ଭଜି କରିଦେବା। ଆଉ ଜ୍ୱାଇଁ ସେପଟେ ରାନ୍ଧୁଛନ୍ତି ମାଂସ, ତ ସେ ସେପଟେ ରାନ୍ଧିଦେବେ। ଆଉ ବହୁତ ବଢ଼ିଆ ରୋଷେଇ କରନ୍ତି ଜ୍ୱାଇଁ ଆମର, ସବୁ ଜିନିଷ ବହୁତ ହି ବଢ଼ିଆ କରନ୍ତି। ଆଉ ଯେତେବେଳେ ଆସିଲେ ନୂଆ ନୂଆ ଜିନିଷ, ତାଙ୍କର ଇନୋଭେଟିଭ୍ ଜିନିଷ ସବୁତକ। ଆଉ ତ ସେ ସେପଟେ ରାନ୍ଧି ଦେଉଛନ୍ତି ବାହାରେ। ତ ହେଇଗଲା ପରେ ପିଲା ଖାଇବାକୁ ହେବ। ଏକର ଏଠି କରିଦେଇଥିବି, ଝିଅ ବି ଖାଇବ, ଝିଅ ବି ଭୋକ କଲାଣି, ତ ଝିଅ ବି ଖାଇବ। ତ ମୁଁ ଘୋଡ଼ାଘୋଡ଼ି କରିକି ଥୋଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାକୁ ଏବେ ଘୋଡ଼ାଘୋଡ଼ି କରିକି ଥୋଇ ଦେଇଛି, ତ ସେ ସିଝିଯାଉ। ଆଉ ଇଏ ଶୋଇଛନ୍ତି ଏଠି ମା ପିଲା ମଶାରୀ ଟାଣିକି, କାହିଁକିନା ଛୁଆମାନେ ପଶି ଯାଉଛନ୍ତି ଖଟ ଉପରେ। ତ ଏଇ ଟାଇମ୍ରେ ପିଲାମାନଙ୍କୁ ଯେତେ ସେଫ୍ ରଖିବ ସେତେ ଭଲ। ତ ଏମାନେ ଜାଣିପାରୁନାହାନ୍ତି, ବାହାରେ ହାତ ହେଇକା ହେଇକି ଚଢ଼ି ଯାଉଛନ୍ତି, ତ ଇନଫେକ୍ସନ୍ ହେଇକା ହେବ। ତେଣୁ ତାକୁ ମଶାରୀ ଟାଣି ଦେଇଛି, ତ ଭିତରେ ଆଉ କେହି ପଶିବେନି। ତ ସିଏ ବି ଶୋଇଛନ୍ତି। ଆଉ ଏଇଠି ଦେଖନ୍ତୁ, ତାଙ୍କର ସବୁ ମଜାମସ୍ତି ଚାଲିଛି। ଇଏ ତ ବେଶୀ ହେଉଛି, ବେଶୀ ଆଉ ଏତେ ବଦମାସ ହେଉଛନ୍ତି, ମାନେ ଆପଣ ମାନେ ବିଲିଭ୍ କରିବେନି। ଆଉ ଇଏ ଗୋଟେ ରହିଲା, ଦିନ ରାତି ଖାଲି ମୋବାଇଲ ଧରିବ, ଆଉ କିଛି କାମ ନାହିଁ। ତ ସମସ୍ତେ ଏମିତି ବସିଛନ୍ତି। ଚାଲନ୍ତୁ ବାହାରକୁ ଯିବା। କରୁଛନ୍ତି ବାହାରେ, ଜୁଆଇଁ କରୁଛନ୍ତି ରୋଷେଇ, ତ ସେ ରୋଷେଇ କରିଦେବେ। ପାଚିଛି ରେ?
ପାଚି ଯାଇଥାନ୍ତା, ପାଚିନି।
ପାଚିନି।
ତୋଳି ଦିଅ, ଯୋଉ ତାକୁ ଖୋଲା ଛାଡ଼ିଛି ସବୁ ତୋଳି ଦିଅ। ସବୁ ତୋଳି ଦିଅ, ଘରେ ଥୋଇଦେଲେ ପାଚିଯିବ ସବୁ।
ସେପଟେ ଗୋଟେ ଅଛି ବା।
ଏଇଠି ଶୁଣ, ଏଇ ଯୋଉ ଦିଟା ନୁହଁ, ସେ ଦିଟା ପାଖରେ ଗୋଟେ ଅଛି।
ସବୁ ନିଜେ ଏଇଟା ଏଇଠି ଫାଟି ଯାଇଛି, ଏଇଟା ପାଚିଥାନ୍ତା।
ମୁଁ ପା କାଲି କହିଲି, ମୁଁ କହିଲି ବହୁତ ତୋଳି ଦେବି ନା, କିଛି ହେଇନି, ତୁ ଆରେ ଗଛରେ ପାଚୁଛି।
ଏଇ ଡାଳରେ ହିଁ
ତୁ ଗାଧା ଗାଧା, ଭଲେ ଗାଧା। କି ଭାଗିଲା? ଆଉ ଟିକେ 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 ଟିକେ।
ଆଉ ତମ ମୁଣ୍ଡ ଉପରଟା, ତମ ମୁଣ୍ଡ ଉପରଟା, ଏଇଠି ଏଇଠି, ହଁ।
ହେଇଠି ଗୋଟେ ହେଇଯିବି, ହେଇଠି ଗୋଟେ, ହେଇଟା ବାଦଲ, ହେଇଟା। ଆରେ ତୋ ମୁଣ୍ଡ ଉପରେ ବାଦଲ, ତୋ ମୁଣ୍ଡ ଉପରେ। ଆରେ ତୋ ମୁଣ୍ଡ ଉପରେ। ଆରେ ତୋ ମୁଣ୍ଡ କୋଉଟା? ହଁ। ପଚେଇଦେଲେ ପାଚିଯିବ ସବୁ। ମୁଁ କାଲି ଆଣିକି ଥୋଇଥିଲି, ପାଚିଗଲା ତିନିଟା କ। ମାଝେ ଯାକ ବ୍ରେଡ୍ ଜାମ ଖାଇବ ତତେ ହେତିବେଳୁ କହୁଥିଲି ବୋଧେ ଗନ୍ଧଉଥିଲା।
କଣ କରିବା, ଖାଇବା କଥା ନୁହେଁ।
ମାମା, ମୁଁ ଚଢିବି।
ଆଉ ଛୋଟିଆ ମଣିଷଟା।
ଧନ, ହାତକୁ ଯିବ ଏପଟେ।
କୋଲା ଯୋଉଟା କଥା ଦେଖୁନ।
ସବୁ ତକ ରୁଆ ଛାଡ଼ିଛି, ହେରା ସବୁ ତୋଳି ଦିଅ।
ତ ଝିଅକୁ ତେଲ ପୁରା।
ତ ଏଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ା ଭାଜି ନେଉଛି। ତ ତେଲ ଟିକେ ପକେଇକି ତାକୁ ସାଇଡ଼ରୁ ଭାଜିଦେବି ଉପର ତଳ କରିକି। ଆଉ ଏଠି ଭଣ୍ଡା, ଛୁଇଁ ଏଗୁଡ଼ା ସବୁ ସିଝୁଛି, ତ ସେ ସିଝିବାକୁ ଛାଡ଼ିଦେବା ତାକୁ। ତ ଦେଖନ୍ତୁ, ଏଇଟା ଭଣ୍ଡା, ଆଳୁ ଆଉ ଛୁଇଁ ତିନିଟାକ ମିଶେଇକି ଏମିତି ରସୁଣ ଟିକେ ଛୁଙ୍କ ଦେଇଦେଇଛି, ଗୋଟା ରସୁଣ ପକେଇକି ଭାଜି ଦେଇଛି ତାକୁ। ଆଉ ଏଠି ବାଇଗଣ ଭାଜିକି ଥୋଇ ଦେଇଛି। ତ ହେଇଗଲା, ଏବେ ଝିଅକୁ ଦେଇଦେବି ଖାଇବାକୁ ମୁଁ।
ମୁଁ ଦେଖିଲି କି?
ହଁ।
ମୋ ଯାହା ସବୁ କାଟି କାଟି ଦବ।
ମୋ ଯା ତ।
ମୁଁ ସକାଳେ ଗଞ୍ଜି ପିନ୍ଧି ବୁଲୁଥିଲି।
ମୋର ଯାହା ଥିବ ସବୁ କାଟି କାଟି ଦବ ମାନେ।
ଭିଡ଼ିଓରେ।
ନାଇଁ, ପରିବା କାଟୁଛନ୍ତି।
ନାଇଁ।
ମତେ କହୁଛି ପନିର କର କର ଶୁଭୁଛି, ବାସନ କର କର ଶୁଭୁଛି। ହଁ।
ଗୋବି ସାଙ୍ଗେ ଲାଗେନି, ମାରି ପକଉଛି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାଣି 7ଟା ବାଜିଗଲାଣି। ତ ମୁଁ ବାହାରେ ଏବେ ଅଛି। ଦେଖନ୍ତୁ, ବାହାରେ ଠିଆ ହେଇଛି, କାହିଁକିନା ଭିତରେ ନାନୀ କ'ଣ ତା କାମ କରୁଛି ଆଉ ପିଲା ପଢ଼ିନାହାନ୍ତି କେହି, ପିଲା ସବୁ ବସିଛନ୍ତି ଖଟ ଉପରେ। ତ ଜଳଖିଆ ଖାଇକିନା ଯେଉଁ ଆଣିଥିଲେ ବରା, ଚପ୍ ଆଉ ଦୋସା ହେଇକା ଆଣିଥିଲେ, ତ ଖାଇ ଦେଇକିନା ବସିଥିଲୁ। ତ ଭିଡ଼ିଓଟି ଯେହେତୁ ମୁଁ ଆଜି ଏଣ୍ଡ କରିନଥିଲି, କାହିଁକିନା ଲେଟ୍ରେ ଆଜି ଟିକେ କାମ ଦାମ ସାରିକି ଶୋଇଲି, 4ଟା ବେଳକୁ ଶୋଇଲି, ଉଠିଲା ବେଳକୁ ଟିକେ ଡେରି ହେଇଗଲା। ତ ଆପଣମାନଙ୍କ ସାଙ୍ଗେ କଥା ହେଇପାରିଲିନି। ତ ଭାବିଲି ଏବେ କଥା ହେଇକି ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟି ଏଣ୍ଡ କରିଦେବି। ତ ଦିନ ଯାକ ଏମିତି ହିଁ ରହିଲା। ଆଉ ଲଞ୍ଚରେ ଭାତ ଆଉ ଚିକେନ୍ ଖାଇ ଦେଇଥିଲୁ। ତାପରେ ଶୋଇପଡ଼ିଥିଲି ଟିକେ, ବାସନ ଫାସନ ମାଜିକି ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଡେରି ହେଇଯାଇଥିଲା, ତ କଥା ହେଇନଥିଲି। ଏଇନା ଚାହା ପିଇକି, ଜଳଖିଆ ଖାଇସାରିକି, ଚାହା ପିଇ ସାରିକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାକୁ ଆସିଲି। ଆଉ ସମସ୍ତେ ଘରେ ଅଛନ୍ତି। ଆଉ ତ ଏଇନା ରୋଷେଇ ହେବ, କାରଣ ଜସି ଯେହେତୁ ଜଲ୍ଦି ଖାଉଛି, ତ ରୋଷେଇ ହେବ। ତ ଦେଖନ୍ତୁ, ଚାରିପଟ ପୁରା ଅନ୍ଧାର, ପୁରା ଅନ୍ଧାର ପଡ଼ିଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଟିକେ ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆପଣମାନେ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ ଆଉ ଲାଇକ୍ କରିକି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ହେଲା be well, take care, bye. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you. ଢେର ସାରା ଭଲ ପାଇବା। ଗୁଡ୍ ନାଇଟ୍। ସମସ୍ତେ ପୁରା ଭଲ ଭଲ ଡ୍ରିମ୍ ଦେଖନ୍ତୁ, ଭଲରେ ରଖନ୍ତୁ ଭଗବାନ ସମସ୍ତଙ୍କୁ। ମୁଁ ପ୍ରେ କରୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, କାଲି ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। Bye bye.